ମାନେ ମୁଁ ଏଇନା ଭାଉଜଙ୍କୁ ବିଦା କରିବା ପରେ ମୁଁ ଏଇନା ମାଛ ତରକାରୀ ବନାଉଛି। ଆମର ଆଜି ଦୁଇ ପ୍ରକାର ମାଛ ଆସିଛି, ମୁଁ ଦେଖିଦେଇଥିବି। ଏଇଟା କଣ୍ଟିଆ ମାଛ, ଆଉ ଗୋଟେ ସେଇଟା କି ବଡ଼ ମାଛ, କି ମାଛ କିରେ ସେଇଟା? ଭାକୁର କି ରୋହି କ'ଣ କେଜାଣି, ମୁଁ ଆଉ ଏତେ ନାହିଁ, ବୋଉ ପଚାରିଲେ କହିପାରିବ। କ'ଣ ଦେଖେଇବି ତ। ସୋରିଷ ମସଲା ଦିଆ ମାଛ, ଜୁକୁଜୁକିଆ, ଏତେ ଝୋଳ ନୁହେଁ। ଆମ ଜଜୁ ଏବେ ଉଠିଲା ଶୋଇକିରି ଯେ ଗୋଟେ ବେଡ଼୍ ଉପରେ ଦି ଚାରିଟା ଗୋଇଠା ମାରୁଛି। ମୁଁ ଭାବିଲି କେଉଁଠି କ'ଣ ଗୋଟେ ଫାଟୁଛି ଆମର, ମୁଁ ଡରିକି ଛାନିଆ। ମୁଁ ରୋଷେଇ କରୁଥିଲି, କହିଲି କ'ଣ ଗୋଟେ ଫାଟି ଯାଉଛି। ଦେଖନ୍ତୁ ଫତେଇ କେମିତି ହେଉଛି। ଜେଜୁ ହାଏ କହିଲୁ, ହାଏ। ଶୋଇକି ଉଠିଛି ତ ତାର ଏବେ ମୁଡ୍ ହବନି। ଶୋଇକି ଉଠିକି ବେଡ଼୍ ଉପରେ ଦି ଚାରିଟା ଆଗ ଡୁମ୍ ଡୁମ୍ ମାନେ ବମ୍ ଭଳିଆ ଫଟେଇଲା ଗୋଡ଼ ପଟେଇକିରି। ମୁଁ ଭାବିଲି ଆମ ଗ୍ୟାସ୍ରେ ବସିଛି କ'ଣ ଫାଟିଲା ବୋଧେ, ମୁଁ ଛାନିଆ ପଡ଼େ। ଏମିତି କରୁଛି। ଚାଲନ୍ତୁ ମାଛ ତରକାରୀ ବନେଇଦେବା, ଆଉ ଡାଲମା ହେବ ସାଇଡ଼୍ରେ, କାରଣ ଜିନୁ ଖାଇବନି ଆଇଁଷ ମାଛ ତରକାରୀ, ବାକି ଆମେ ସବୁ। ତ ଡାଲମାଟା ମଷ୍ଟ ହେବ। ଡାଲମା ସହିତ ମାଛ, ଦୁଇ ପ୍ରକାର ମାଛ ବେସର କୁହନ୍ତୁ, ପୁରା ଶୁଖା ନୁହଁ, ବଳିଆ ବଳିଆ ଝୋଳ। ଏଇଠି ଦେଖନ୍ତୁ ସୋରିଷ, ଜିରା ଟିକେ, ଆଉ ରସୁଣ ଆଉ ପିଆଜ ଟିକେ। ଜୋଜୋ ଆମର ଖେଁ ଖେଁ ହେଉଛି ସାଇଡ଼୍ରେ, ଆପଣମାନଙ୍କୁ ଶୁଭୁଥିବ। ଲାଇଟ୍ କମ୍। ଟମାଟୋ ପକେଇବି ଆଉ ଆମ୍ବୁଲ ଟିକେ ପକେଇବି। ବାପାଙ୍କର ତ ତଣ୍ଟି ବସିଯାଇଛି, ଅଳ୍ପ ଟିକେ ଖଟା କଲେ ପାଟିଟା ଅରୁଚା ହେଇଯାଇଛି ନା ଜ୍ୱର ହେଇକିରି, ତ ଟିକେ ଭଲ ଲାଗିବ। ଏବେ ଦେଇଦେବା ଟମାଟୋ। ଏଠି ନା ମୋର କ୍ୟାମେରା ଧରିବାକୁ କେହି ନାହାନ୍ତି। ପିହୁ ତାର ସକାଳୁ ଟ୍ୟୁସନରୁ ଆସି ଗାଧେଇ ପାଧେଇ ଖାଇ ପିଇକି ତାର ଶୋଇ ପଡ଼ିଲାଣି, ଆଉ ବାବୁ ଏଠି ମୋ କଥା ଶୁଣୁନି ଜମାରୁ। ତ ମୁଁ କହିଲି ଆସେ ଟିକେ କ୍ୟାମେରା ଧରିଦେବୁ ନା, ମୋତେ ଧରି ଆସେନି, ସେଇଠି ମୋର କରିଦିଏ। ଦୁଇଟା ଟମାଟୋ କାଟିକି ମୁଁ ପକେଇ ଦେଇଛି, ଆଉ ଟିକେ ଆମ୍ବୁଲ ଦେବି। ତ ଆଜି ଗାଁରେ ଫାର୍ଷ୍ଟ ଟାଇମ୍ ମୋର ମାଛ ତରକାରୀ, ମାନେ ମାଛ ତରକାରୀ ବେଶୀ ନନଭେଜ୍ ଫାର୍ଷ୍ଟ। ମୁଁ କେବେ ବି ଆ ପୂର୍ବରୁ ବନେଇନି, ଜୀବନରେ ବି ବନେଇନି ମୁଁ, ତ ଏଇଟା ମୋର ଫାର୍ଷ୍ଟ। ଚାଲନ୍ତୁ ତରକାରୀ ପତ୍ର ମୁଁ ସାରିଦିଏ। ସେ ଆଉ ଗୋଟେ ବଡ଼ ମାଛ ବି ଏଇ ପ୍ରୋସେସ୍ରେ ହେବ। ଏଇଟା ଟିକେ ଝୋଳ ରହିବ, ବାପାଙ୍କର ଦରକାର ଝୋଳ, ଆଉ ସେଇଟା ଶୁଖା ଶୁଖା ହେବ। ଚାଲନ୍ତୁ ସାରିଦେବା। ତାପରେ ଡାଲମା ଏପଟେ ଜିନୁ ବସେଇଛି, ସେପଟେ ଡାଲମା ଭାତ ହେଇସାରିଲାଣି, ସବୁ କାମ ସରିଲାଣି। ଏଥର ଖାଇବୁ ପିଇବୁ, ତାପରେ ମୁଁ ଇଭିନିଂ ଟାଇମ୍ରେ ଆପଣଙ୍କୁ ଦେଖା କରିବି। ଫିର୍ ବି ଏଥିରେ ଆଉ ଯାହା ଯାହା ପକେଇଲି ଦେଖେଇଦେବି। ମାଛଟା ଦେଖନ୍ତୁ, କଣ୍ଟିଆ ମାଛ, କଣ୍ଟିଆ ମାଛ ଝୋଳ ହେବ ଆଜି। ଆଜି ସକାଳେ ଆକୁ ଆମେ ପଖାଳ, କଣ୍ଟିଆ ମାଛ ଆଉ ସେ ରୋହି କି ଭାକୁର କ'ଣ ମୁଁ ଜାଣିନି, ବଡ଼ ବଡ଼ ପିସ୍ ତ ଭାକୁର ବୋଧେ, ଏଠି ବେଶୀ ଭାକୁର ଆସେ, କ'ଣ ମୁଁ ଜାଣିନି ଠିକ୍ସେ। ସବୁ ପକେଇ ସବୁ ପିଆଜ ଲଙ୍କା ଦେଇ ପାଗ ପଖାଳ ଆଜି ଭଲସେ ହେଇଯାଇଛି। ଏଇଠି ଆମ୍ବୁଲ ଖଣ୍ଡେ ଦେଇଦେଇଛି, ଦୁଇଟା ଟମାଟୋ ଆମ୍ବୁଲ ଟିକେ ଦେଇଦେଇଛି, ଯେମିତି ବାପାଙ୍କ ପାଟିର ଅରୁଚା ଯେଉଁ ହେଇଛି ସେଇଟା ଏମିତି ପଳେଇବ। ପଳେଇବନି ତ ମାନେ ପାଟିକୁ ଭଲ ଲାଗିବ, ଟିକେ ଖାଇପାରିବେ ଅଧିକା। ମୁଁ ଭାବୁଛି ଏଇଆ ଭାବିକି କରୁଛି, ଦେଖାଯାଉ କ'ଣ ହେଉଛି। ଏ ମସଲା ଫୁଟିଗଲେ, ସିଝିଗଲେ ଭଲକି ଟିକେ ହାଲକା ହାଲକା କଷି ଦେଇକିରି ଲାଷ୍ଟକୁ ମାଛ ଦେଇଦେବି। ଆଉ ଅଳ୍ପ ଟିକେ ଟିକେ ବାପା ଏକା ଖାଇବେ କି ବାବୁ ଖାଇପାରେ, ଝୋଳ ଟିକେ ଟିକେ ରହିବ। ଆଉ ଭୁବନେଶ୍ୱରରୁ ଆସି ମାନେ ସେଠି ତ ରୋଷେଇ କରୁଛି ପ୍ରାୟ, ଏଠି ରୋଷେଇ ବହୁତ ମୁଁ କମ୍ କରେ। ମୁଁ ଆସିଲେ ଅଲଗା ବାସନ କୁସନ ଧୋଇଦିଏ, ଲୁଗାପଟା ବୋଉରାଙ୍କର କିଛି କିଛି ଧୁଆ ଧୁଇ କରିଦିଏ, ବାସନ ଗୁଡ଼ା ମାଜି ମୁଜି ଦିଏ, ବଟ୍ ରୋଷେଇବାସ କରେନି। ଅଟା ଫଟା ଚକଟି ରୁଟି କରେ, କାରଣ ମୋତେ ମାନେ କେଉଁଠି କ'ଣ ଅଛି ଆକ୍ୱାଣ୍ଟେଡ଼ ନୁହଁ, ଫଟଫଟ କ'ଣ ଗୋଟେ ଯୋଗେଇ ଦେଲେ କରିଦିଏ। ମାଛ ତ କେବେ ବି କରିନି, କାରଣ ମୋତେ ସେଇ ମୌକା ବି ମିଳେନି। ଏଠି ଦେଇଦେଲି ପାଣି, ପାଣି ଫୁଟି ଆସିଲେ ମାଛ ପଡ଼ିବ। ଫ୍ରେଣ୍ଡସ୍ ମାନେ, ମୋର ଏଇ ଯେଉଁ କଣ୍ଟିଆ ମାଛ ତରକାରୀ ସରିଲା, ଏବେ ବନେଇବି ଏଇ ମାଛ। ଆଗରୁ ଆମେ ସକାଳେ କିଛି ଖାଇଯାଇଛୁ, ଏବେ ତରକାରୀ କିଛି ହେବ, ମସଲା ମାନେ ରହିବ, କ'ଣ କହିଲେ ଥିକ୍ ଗ୍ରେଭି ରହିବ। ଆଉ ଟିକେ ଅନ୍ଧାରୁଆ ପୁରା ହେଉଛି, ପୁରା ତାକୁ ଇଗ୍ନୋର କରିଦେବେ ଜାଣିବେ। ଜିରା ଫୁଟେଇଦେଲି, ଟିକେ ପିଆଜ ଭାଜିଦେଲି। ଏଇଥିରୁ ଡାଲମା ଛୁଙ୍କ ପାଇଁ ରଖୁଛି, ଏତେ ପିଆଜ କ'ଣ ହବ?
ମସଲା, ପିଆଜ ଭାଜି ହେଇଗଲା ପରେ ମସଲା ଦେବି। କଣ୍ଟିଆ ମାଛରେ ଟିକେ ଧନିଆ ପତ୍ର ପକେଇଦେବା। ଲୁଣ ଦେଲି, ହଳଦୀ, ଟମାଟୋ ବି ଦେଲି, ଦେଇଦେଉଛି। କ୍ୟାମେରା ପୁରା ମୋର ବାମ୍ଫ ହେଇଯାଉଛି, ମଏଶ୍ଚର ହେଇଯାଉଛି ବାମ୍ଫରେ। ତ ଏଇଟା ପୁରା ମୋଟା ଗ୍ରେଭି, ଠିକ୍ ଗ୍ରେଭି ରଖିବି। ବାସ୍, ରୋଷେଇ ସରିଲା। ସବୁଆଡ଼ୁ ଆପଣଙ୍କୁ ଘର ଘର ସାଉଣ୍ଡ ଶୁଭୁଥିବ। ଜୋଜୋ ସେପଟେ ତାର କାର୍ଟୁନ୍ ଦେଖୁଛି, ନହେଲେ ସେ ଥୟ ଧରିବନି। ତ ହେଇଗଲା ମୋର ମାଛ, ପୁଣି ମଏଶ୍ଚର ହେଇଯାଉଛି ଖାଲି। ଧନିଆ ପତ୍ର ଟିକେ ଦେଇଦେଲି। ଭାବିଥିଲି ପୁରା ଶୁଖା କରିବି, ନାଇଁ, ମୁଁ ଭାବିଲି ନାଇଁ, ଟିକେ ଗ୍ରେଭି ଥାଉ। ତ ଡନ୍, ରୋଷେଇ ପୁରା ଡନ୍ ଡନ୍ ଡନ୍। ଦେଖିବା ଆଜି କାହାକୁ କେମିତି କ'ଣ ଲାଗୁଛି। ଜୋଜୋ, ସେ କିଏ? ବେଙ୍ଗ। ମାମା ତାକୁ ଫ୍ୟାନ୍ ଲଗେଇ ଦେଇ, କାର୍ଟୁନ୍ ଲଗେଇ ଦେଇ ବସେଇ ଦେଇଛି, ସେ ବସିଛି ତାର। ତ ରୋଷେଇ ସରିଲା, ଚାଲନ୍ତୁ କିଛି ବାସନ ଗୁଡ଼ା ଧୁଆ ଧୁଇ କରିଦିଏ ମୁଁ। ଲାଇନ୍ ଅଛି, ପାଣି ଆସୁଛି, ମୁଁ ଯାଇକି ଧୋଇଦେବି। ବାସନ ଦୁଇ ଚାରିଟା ଧୋଇଦେଲି। ଏଇ ଘରେ ଅଛି ସେ ମଟରର ସୁଇଚ୍, ବନ୍ଦ କରିଦେବା। ଭାତାଶ୍ରୀକୁ ଦେଖନ୍ତୁ, ପୁରା ଘୁଙ୍ଗୁଡ଼ି ମାରୁଛି କେମିତି। ମୁଣ୍ଡ ଉପରେ କେମିତି ବଲ୍ ଲଗା ହେଇଛି ଦେଖିଲେ। ରୁମ୍ରେ ଆଉ ଗୋଟେ ବଲ୍ ଲାଗିଛି ତା ଜାଗାରେ। ଏଇସବୁ କାରନାମା ଏଗୁଡ଼ା ସବୁ ଦେଖୁନାହାନ୍ତି କ'ଣ କରିଛି ସେ, ପୁରା ମାନେ କବାଡ଼ିଖାନା, ପୁରା କବାଡ଼ିଖାନା କରି ପକେଇଛି। ଖାଇବୁ ଆସେ। ଓଇ, ଶୁଣିବ କ'ଣ ସହଜରେ, ଶୁଣିବ କ'ଣ ସହଜରେ କି? ତ ଆମ ଏଇ ଘରେ ମୋଟରର ସୁଇଚ୍ ବେ ସେପଟେ ସରିଲା ପରେ ପୁଣି ଏଠି ଆସି ବନ୍ଦ କଲେ ଯାଇକିରି ପାଣିଟା ବନ୍ଦ ହେବ। ଗାଁରେ ପାଣିର ବହୁତ ବହୁତ ପ୍ରୋବ୍ଲେମ୍। ଏତେ ମିଠା ପାଣି ନୁହଁ, ଏଇଟା ପୁରା ଲୁଣି ପାଣି, ବଟ୍ ବହୁତ କିଛି ଚଳିଯାଉଛି। ମୁଁ ଏ ଲୁଣି ପାଣିରେ ହିଁ ଗାଧେଇ ପଡ଼ୁଛି। ପାଣି କିଏ ବୋହିକି ଆଣିବ ମୋର? ସେ ଭାଉଜ ଥିଲେ, ମୋତେ ପାଣି ଆଣିକି ଦେଇଥିଲେ, କିନ୍ତୁ ସେତିକି ପାଣି ମୋତେ ଅଣ୍ଟିବ କି ନାହିଁ। ମୁଁ ସେଠି ଏ ପାଣିରେ ମିଶେଇକି ସେ ପାଣିରେ ସାବୁନ ଲଗେଇବି, ଏ ପାଣିରେ ଢାଳି ହେବି, ସେ ପାଣିରେ ଡ୍ରେସ୍ କାଚିବି, ଏ ପାଣିରେ ଡ୍ରେସ୍ ଧୋଇବି। ଏମିତି ଦୁଇଟା ପାଣି କରିକିରି ମୁଁ କରେ। ଆମ ଘରେ ବି ସମସ୍ତେ ସେମିତି କରନ୍ତି। ମିଠା ପାଣିରେ କିଛି ମାନେ ଏଇଟା କ'ଣ ଫେଣ ହିଁ ହେବନି ସର୍ଫ ସାବୁନର, ସେଇଟା ଫେଣ ହେବନି। ତେଣୁକରି ମିଠା ପାଣି ଆଣିବେ ବୋହିକିରି, ତାକୁ କଚା କଚି କରିବେ, ତାପରେ ଏ ପାଣିରେ ଧୋଇବେ। ତ ମୋର ବି ସେଇଆ ଚାଲିଛି ଏବେ। ଚାଲନ୍ତୁ।
ନେଲୁ ଗିଲାସ ନେଲୁ, ପାଣି ବୋତଲ ନେଲୁ, ଆଇଲୁ ବାପା।
ଯା, ଆଈ କ'ଣ ଡାକୁଛି ଜଜୁ। ତା ମାମାଙ୍କୁ କିଛି କରିଦଉନି ମାନେ କ'ଣ ଭୋକ କଲା ସାରଙ୍କୁ? ଯା, ମାକୁ ଡାକି ଆଣେ, ଡାକି ଆଣେ ଯା। ତ ସେପଟେ ବାପାଙ୍କୁ ଘର ଟେବୁଲ ଉପରେ ଦିଆହେଇଛି ଖାଇବାକୁ। ଏଠି ଆମର ଆଈ ବସିଲା। ଆଈ ଆଉ ବାପା ଫାଷ୍ଟ ଖାଆନ୍ତି। ଆଉ ଏଇ ସାଇଡ଼ରେ ଦେଖନ୍ତୁ କି ନାଟ ସେ କରୁଛି।
ଝୋଳଟା କେମିତି ଫେଙ୍କି ଦେଲା, କେମିତି କି?
ସାଙ୍ଗମାନେ, ଜିନୁ କହିଲା କି ଝୋଳ ବେଶୀ ରହିବନି, ମୁଁ ରଖିଲିନି। ମା କିନ୍ତୁ ଝୋଳ ପିଇ ଦେଉଛି। ଜିନୁ କହୁଛି ଝୋଳ ବେଶୀ ରଖାଏନି ବା, ତୁ ଝୋଳ ତ ଭଲ ପାଉନା, ଝୋଳ କାହିଁ ଖାଉଛୁ? ମା କହୁଛି ଏ ଝୋଳ, ମା କ'ଣ ଲାଗୁଛି? କ'ଣ କହିଲା ବା, ଏ ଝୋଳଟା ଲାଗୁଛି। ମୁଁ ଖୁସି ହେଇଗଲି। ମୁଁ କହିଲି ମୁଁ କରିଛି। କହୁଛି ନାଇଁ ବା, ମାଛରେ ମାଛ ଅଛି ସେଇଥିପାଇଁ।
ମାଛରେ ମାଛ ଅଛି।
ଆଉ ଝୋଳରେ କିଛି ନାହିଁ। ମୁଁ ଝୋଳ କଲିନି ଠିକ୍ ସେ।
ହଁ, ସେଇଟା ମାଛରେ ମାଛ ଅଛି। ସେ ଯୋଉ ମାଛ ଆମର ବଡ଼ ବଡ଼ ଆଉ ମୁଣ୍ଡା ମୁଣ୍ଡା, ସେ ମାଛ ଝୋଳ ଭଲ ଲାଗୁନି। ଇଏ ନଈ ମାଛ।
ତ ମୋ ଆଈର ମୁହଁ ଦେଖାଉନି, ଅନ୍ଧାର ହେଇଛି। ସେପଟୁ ଲାଇଟ୍ଟା ପଡ଼ୁଛି, ଏପଟକୁ ଫେସ୍ କରୁଛି। ତ ସିଏ କହିଲା ଭଲ ହେଇଛି। ମାନେ ତାକୁ ଝୋଳ ହଉ କି ମାଛ ହଉ, ତାକୁ ଟୋଟାଲ ତରକାରୀ ହିଁ ଭଲ ଲାଗିଲା। ତାଙ୍କର ମାଛ ଠିକ୍ ଜାଣନ୍ତି, ମାଛଟା ଭଲ କି କ'ଣ ଆମ ବୋଉ, ଆଈ, ବାପା ଏମାନେ ସବୁ ଜାଣିପାରିବେ।
ମାଛ କହିବେ କେମିତି?
ମାଛ କେମିତି, କୋଉଟା ମିଠା ମାଛ, କୋଉଟା କ'ଣ କେମିତିଆ ମାଛ, ସେ ତାର ପ୍ରକାର ଭେଦ ଜାଣିପାରନ୍ତି।
ମାଛର ଟେଷ୍ଟ।
ମୁଁ କିଛି ଏତେ ଜାଣିପାରିବିନି।
ଏଇ ଦେଖ ମାଛ।
ଖୁଆଉଛି।
ଓଏ ଭାଇ, ଖାଇବା ଖାଇବା ବାବୁନା, ଖାଇବା ସେ। ଓଇ, ହଲଚଲ ହଉନି ଟିକେ। ଏଇଠି ମୋର ଖାଇବା ନେଇ ଆଇଲେଣି, ଡାଲମା, ମାଛ ବେସର ଯାହା କୁହନ୍ତୁ, ଭାତ। ଆର ମାଛ ତ କଣ୍ଟିଆଟା ମୁଁ ଆଣିନି। ଆଉ ଏଇଠି ପିହୁ ଶୋଇଥିଲା, ଉଠିକିରି ଖାଇଲାଣି, ଟ୍ୟୁସନ୍ ଯିବ। ତା ଟ୍ୟୁସନ୍ କେତେବେଳେ?
4ଟା।
4ଟା ବେଳେ ତା ଟ୍ୟୁସନ୍। ତ ଖାଇ ପିଇକି ରେଡ଼ି ହେବ। ସେଇଠି ବସି ଖାଉଛି। ଆଉ ଖାଇବା ପିଇବା ସମସ୍ତଙ୍କର ସରିଲାଣି। ଜିନୁ ଅଛି ଲାଷ୍ଟରେ, ତା ଖାଉଛି। ଏଇଠି ଦେଖନ୍ତୁ ମାତାଶ୍ରୀ ପାନ ଖାଇସାରିଲୁ? ପାନ କ'ଣ ଖାଇନୁ ଯେ? ମାତାଶ୍ରୀ
ମାମୁଁ ବାକୁ।
କ'ଣ କହୁଛି କ'ଣ? ହଁ ବାବା, ଚାହିଁଛି କେମିତି ଦେଖ।
ଜନ୍ଦା ମାମା କେମିତି କାନ୍ଦିଲା? କାମୁଡୁଛି କିନ୍ତୁ।
କାମୁଡ଼ିବ।
ଜନ୍ଦା ମାମୁଁ କେମିତି କାନ୍ଦିଲା?
ବାବୁ ତ ପଚାରିଲୁ, କହୁ ସେ, କହୁ ସେ।
ଏଇ ଯୋଉ
ଜୋଜୋ, ଜନ୍ଦା ଜନ୍ଦା ମାମୁଁ କେମିତି କାନ୍ଦିଲା?
ଏଇଲା ବେଙ୍ଗ ବେଙ୍ଗ ହେଇଯାଉଛି। ବେଙ୍ଗ କେମିତି କାନ୍ଦୁଛି? କେମିତି କାନ୍ଦୁଛି ବେଙ୍ଗ? କେମିତି କାନ୍ଦୁଛି କହିଲୁ? ବେଙ୍ଗ କାନ୍ଦୁଛି।
କ'ଣ କହୁଛି? ଆଁ?
କେମିତି କାନ୍ଦୁଛି ବେଙ୍ଗ?
ବେଙ୍ଗ କେମିତି କାନ୍ଦେ ଜଜୁ? ବେଙ୍ଗ କେମିତି କାନ୍ଦେ? ଏମିତି। ଆରେ ସେଭିଂ ତ ସେଠି ହେଲୁନୁ, କହିଲୁ ଗାଁରେ ଯାଇ ହେବି, ହଉନୁ।
ନଖ ଭାଙ୍ଗି ନମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦ୍ୱିପହର ଲଞ୍ଚ ଫଞ୍ଚ ପରେ, ବାସନ ଧୁଆ ଧୁଇ ପରେ ଖାଲି ଟିକେ ଏପଟ ସେପଟ ହେଇଛି, ତ ଟାଇମ୍ ହେଇଗଲା ଘର ଝାଡ଼ୁ। ଆଉ ବୋଉ ତ ତାର ଟାଇମ୍ ଅନୁସାରେ ନହେଲେ ରଖେଇଦେବନି। ତ 4ଟା 4:30 ହଉ, ବୋଉ କହିଲା ଘର ଝାଡ଼ୁ ହେବ, ଘର ଝାଡ଼ୁ ହେବ। ତ ମୁଁ ଘର ସବୁ ଝାଡ଼ୁ କରି ଆସିଗଲି। ବାପା ତାଙ୍କର ସନ୍ଧ୍ୟା ଦେବେ। ସବୁ ପୁରା ଝାଡ଼ି ଝୁଡ଼ି ଆମ ଠାକୁର ମାତା ସେ ରେଷ୍ଟ ନେଉଛନ୍ତି। ପୁରା ଭଲସେ ଓଳାଓଳି କରିଦେଇକିରି ଧୁଆ ଧୋଇ ହେଇକି ଆସିଲି, ଟିକେ ବସିଛି। ଏତେ ନିଦ ମାଡ଼ୁଛି ମୋତେ। ହଁ, ମୋତେ କ'ଣ କି ମୋରି ଅଭ୍ୟାସ, ମୋରି ମୋ ପିଲୋରେ, ମୋ ତକିଆରେ ଶୋଇବା ଅଭ୍ୟାସ। ତ ମୋତେ ଜମା ବୋଉ ଘର ତକିଆରେ ନିଦ ହେଉନି, ନିଦ ହେଉନି କାହିଁ ତ ଆଉ କ'ଣ କରିବି? ସେଥିପାଇଁ ମୁଁ କହେ ମୁଁ ଯୁଆଡ଼େ ଯିବି ମୋ ତକିଆ ନେବି। ଯେଉଁଠିକି ଗଲେ, ବୋଉ ଘର କ'ଣ, ଯେଉଁଠିକି ଗଲେ ମୋତେ ମୋ ତକିଆ ହେଲେ ଠିକ୍ ହୁଏ, ନହେଲେ କାହିଁ ହୁଏନି। କ'ଣ ଗୋଟେ ରହିଯାଇଛି ଅଭ୍ୟାସ ସାଇକୋଲୋଜିକାଲି କି କ'ଣ କେଜାଣି।
ଛାଡ଼ନ୍ତୁ, ନିଦ ହେଉନି ତ, ଆଖି ପୁରା ପୋଡ଼ୁଛି। ଏବେ ଖାଲି ନିଦ ଆଖି ପୋଡ଼ିଯିବ। ସନ୍ଧ୍ୟା ଟାଇମ୍ ହେଲେ ବୋଉ କ'ଣ ଶୁଆଇଦେବ? ବୋଉ କହିବ ସନ୍ଧ୍ୟା ଦିଆହବ ଶୋଉଛ। ତ ଚାଲନ୍ତୁ, ଆଉ ସନ୍ଧ୍ୟା ଦେଲା ପରେ ଆଉ କିଛି ଖାସ୍ ନାହିଁ। ଆମ ଗାଁ ଦାଣ୍ଡ ତ ଚିନୁ ଦେଖେଇଥିବ। ଏମିତି ଘରୁ ବାହାରିବେ ଦାଣ୍ଡ। ସେପଟେ ଆମ ମାଇଁ ମାମୁଁ ଘର ତାଙ୍କର ସବୁ ଏପଟେ ସବୁ ସେ ଆମ ମାମୁଁ ପୁଅର ଦୋକାନ। ତ ଏମିତି ଚିନୁ ତ ସବୁ ଦେଖେଇ ଦେଇଛି, ମୁଁ ଆଉ କ'ଣ ଦେଖେଇବି? ମୋତେ ବି କେଉଁଠି ଟାଇମ୍ ହେଲାନି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି। ରାତିରେ ଯଦି କ'ଣ ରୋଷେଇବାସ ହେବ ବି ମୁଁ ଆଉ କରିବିନି। କ୍ୟାମେରା ନିଜେ ନିଜେ ଧରି କରିବା ଭାରି କଷ୍ଟ ହେଉଛି। ଆଉ ମଝିଆଣି ଭଉଣୀ ବେଳେବେଳେ ହେଲ୍ପ କରିଦେଉଛି, ବଟ୍ ପିଉ ଟୋଟାଲ୍ ନାହିଁ। ପିଉ ଏବେ ନାହିଁ, ପୁଣି ଗଲାଣି 4ଟାରୁ ଟ୍ୟୁସନ୍, ଆସିବ 6ଟାରେ। ତ ଏଇଆ ହେଲା ଆଜିର ବ୍ଲଗ୍ଟା, ଏଇଠି ଏଣ୍ଡ କରିଦେବି। ଦେଖିବା, ନହେଲେ ନାହିଁ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ଦେଖା କରିବି ଚା ପିଲା ବେଳେ। ତ ଫ୍ରେଣ୍ଡସ୍ ମାନେ, ମୋର ଚା ବସିଛି। ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ବାରିଆଡ଼େ କେମିତି କୁକୁର କେମିତି ହଉଛନ୍ତି ଆମ ବାଡ଼ି ପଟେ। ଏଇଟା ଦେଖନ୍ତୁ, ସନ୍ଧ୍ୟାବେଳ ଚା ପିଇବା ଟାଇମ୍, ଆମେ ସବୁ ଚା ଖାଉଛୁ। ଚାରେ ଯେଉଁ କ'ଣ କହିଲେ କ୍ରିମ୍ ଦିଆ ବ୍ରେଡ଼୍। ଜେଜେ କ'ଣ କରୁଛି, ତା ମାମୁଁକୁ ଖୁଆଇ ଦଉଛି, ନିଜେ ଖାଇଦଉଛି। ମାମୁଁକୁ ଟିକେ ଖୁଆଇଦେଲୁ।
ବୋହୁ, ଗୋଟେ ମିନିଟ୍।